ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜଳ ସଂରକ୍ଷଣ ଶୀର୍ଷକ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଜଳ ବିନା ସୃଷ୍ଟିର ପରିକଳ୍ପନା ସମ୍ଭବ ନୁହେଁ। ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜଗତ ଜଳ ବିନା ବଞ୍ଚି ରହିବା ଅସମ୍ଭବ। ଜଳ ହେଉଛି ସଭ୍ୟତାର ବିକାଶ ନିମିତ୍ତ ସର୍ବାଧିକ ପ୍ରାକୃତିକ ସମ୍ପଦ। ଆମ ଶରୀରର ବୃଦ୍ଧି ଓ ବିକାଶ ନିମନ୍ତେ ଜଳ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଜଳର ଆବଶ୍ୟକତା। ଆମର ଦୈନନ୍ଦିନ ଜୀବନରେ ଆମେ ପ୍ରାୟ ସବୁ ସମୟରେ ଜଳର ଆବଶ୍ୟକତା ଅନୁଭବ କରିଥାଉ। ଜଳ ବିନା ସମଗ୍ର ଜୀବଜଗତ ଓ ଉଦ୍ଭିଦ ଜଗତ ତିଷ୍ଠି ରହିବା ଅସମ୍ଭବ। ପାଣି ପିଇବା, ଗାଧୋଇବା, ଲୁଗା ସଫା କରିବା, ବାସନ ଧୋଇବା ଆଦି ପ୍ରତ୍ୟେକ କାର୍ଯ୍ୟରେ ଆମେ ଜଳର ଆବଶ୍ୟକତାକୁ ଅନୁଭବ କରିଥାଉ। ଏହାଛଡ଼ା ଚାଷ କାର୍ଯ୍ୟ ପାଇଁ କ୍ଷେତକୁ ପାଣି ମଡ଼େଇବା, ଗୃହ ନିର୍ମାଣ, ମତ୍ସ୍ୟ ଚାଷ ଓ ପଶୁପାଳନ ଆଦି ପାଇଁ ଜଳର ଆବଶ୍ୟକତା ରହିଛି। କଳକାରଖାନାରେ ମଧ୍ୟ ଜଳ ଆବଶ୍ୟକ ହୋଇଥାଏ। ବିଦ୍ୟୁତ ଶକ୍ତି ଉତ୍ପାଦନରେ ମଧ୍ୟ ଜଳ ବ୍ୟବହାର ହୋଇଥାଏ। ଏଥିରୁ ଆମେ ବୁଝିଲେ ଯେ ଆମର ସକାଳର ଶଯ୍ୟାତ୍ୟାଗ ଠାରୁ ଆରମ୍ଭ କରି ରାତ୍ରିରେ ଶୋଇବାକୁ ଯିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଜଳର ଭୂମିକା ବହୁତ ଅଧିକ। ବିଶ୍ୱରେ ଜଳ ସମ୍ପଦ। ଅନୁମାନ କରାଯାଏ, ପୃଥିବୀ ପୃଷ୍ଠରେ ସମୁଦାୟ ଜଳର ଆୟତନ 104 କୋଟି ଘନ କିଲୋମିଟର। ସମୁଦାୟ ଜଳର 97.5 ଭାଗ ଲୁଣି ଜଳ ଅଟେ ଏବଂ ଅବଶିଷ୍ଟ 2.5 ଭାଗ ଜଳ ପାନୀୟ ଉପଯୋଗୀ ଅଟେ। ପୃଥିବୀର ସମୁଦାୟ ଜଳ ସମ୍ପଦ ସୀମିତ ଏବଂ ଏହାର ବୃଦ୍ଧି ଘଟୁନାହିଁ। ତେଣୁ ପୃଥିବୀରେ ଜୀବଜଗତ ତିଷ୍ଠି ରହିବା ପାଇଁ ଜଳ ସମ୍ପଦର ସଂରକ୍ଷଣ କରିବା ନିତାନ୍ତ ଆବଶ୍ୟକ। ଜଳ ସଂରକ୍ଷଣର ଉପାୟ। ଜଳ ସମସ୍ୟାର ସମାଧାନ ପାଇଁ ଆମେ ନିମ୍ନୋକ୍ତ ଉପାୟମାନ ଅବଲମ୍ବନ କରିବା ଆବଶ୍ୟକ। ପଏଣ୍ଟ ନମ୍ବର 1, ବର୍ଷା ଜଳକୁ ଆମେ ମାଟିର ନିମ୍ନ ସ୍ତରକୁ ଯିବାକୁ ଦେବା। ଏହାଦ୍ୱାରା ଭୂତଳ ଜଳସ୍ତର ବୃଦ୍ଧି ପାଇପାରିବ। ପଏଣ୍ଟ ନମ୍ବର 2, ବର୍ଷା ଦିନେ ଘରର ଛାତ ଉପରେ ପଡ଼ୁଥିବା ବର୍ଷା ଜଳକୁ ସଂରକ୍ଷଣ କରି ରଖିପାରିବା। ପଏଣ୍ଟ ନମ୍ବର 3, ନଳକୂପର ଜଳକୁ ବୋହିଯିବାକୁ ନ ଦେଇ ଭୂତଳକୁ ଯିବାକୁ ଦେବା। ପଏଣ୍ଟ ନମ୍ବର 4, ନଦୀ ଜଳକୁ ସଂରକ୍ଷଣ କରି ରଖିବା। ପଏଣ୍ଟ ନମ୍ବର 5, ଆମ ଦୈନନ୍ଦିନ ଜୀବନରେ ଯେତିକି ଜଳ ଆବଶ୍ୟକ ଆମେ ସେତିକି ଜଳ ବ୍ୟବହାର କରିବା। ଶେଷ କଥା, ଜଳ ହିଁ ଜୀବନ ଓ ଜଳ ବିନା ସୃଷ୍ଟିର ପରିକଳ୍ପନା ସମ୍ଭବ ନୁହେଁ। ତେଣୁ ଜଳର ସଂରକ୍ଷଣ କରିବା ଏକାନ୍ତ ଅପରିହାର୍ଯ୍ୟ। ଆମେ ଦୈନନ୍ଦିନ ଜୀବନରେ ଯେତିକି ଜଳ ଆବଶ୍ୟକ କରୁଛେ, ସେତିକି ଜଳ ବ୍ୟବହାର କରିବା ଏବଂ ଆଦୌ ଜଳ ଅପଚୟ କରିବା ନାହିଁ। Save water, save life. ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।